ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପୁଣି ଥରେ କଂଗ୍ରେସ ଗଡ଼ରେ ବିଜେଡି। ଅତାବିରାରେ ଏନ୍ଏସି ନିର୍ବାଚନରେ 12ଟି ୱାର୍ଡକୁ ଅକ୍ତିଆର କରିଛି ବିଜେଡି। ବିଜେପି ଦ୍ୱିତୀୟ ଓ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନକୁ ବର୍ଜନ କଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ। ଭଦ୍ରକ ଜିଲ୍ଲାରେ ଦୁଇଟି କଲେଜରେ ମଧ୍ୟ ମୂଲ୍ୟାୟନ ବର୍ଜନ। ଢେଙ୍କାନାଳ ଜିଲ୍ଲାରେ ବାଜିମାତ କଲା ବିଜେଡି। ହିନ୍ଦୋଳ ଏନ୍ଏସି ଇଲେକ୍ସନରେ 16ଟି ୱାର୍ଡରୁ 13ଟି ୱାର୍ଡରେ ଶଙ୍ଖର ଧ୍ୱନି। ବିଜେପି ଦ୍ୱିତୀୟ ସ୍ଥାନରେ ଥିବାବେଳେ କଂଗ୍ରେସ ପାଇନାହିଁ କୌଣସି ଭୋଟ। ବଲିଉଡର ଟାଇଗରକୁ ବଡ଼ ଝଟକା। କୃଷ୍ଣସାର ମୃଗ ଶିକାର ମାମଲାର ଶୁଣାଣି। 5 ବର୍ଷ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କାର ଜୋରିମାନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଶାନ୍ତି ଶୃଙ୍ଖଳା ସହ ଅତାବିରା ଏନ୍ଏସି ନିର୍ବାଚନ ଭୋଟ ଗଣତି ଶେଷ ହୋଇଛି। କଂଗ୍ରେସ ଗଡ଼କୁ ବିଜେଡି ଦଖଲ କରି 12ଟି ୱାର୍ଡକୁ ଅକ୍ତିଆର କରିଛି। ଏଥର ଏନ୍ଏସି ନିର୍ବାଚନରେ ବିଜେଡି କ୍ଲିନ୍ ସୁଇପ୍ କରିଛି। ସେପଟେ ବିଜେପି ଦ୍ୱିତୀୟ ଓ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ତେବେ ଅତାବିରା ଏନ୍ଏସି ଅଧ୍ୟକ୍ଷା କିଏ ହେବ, ତାହା ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି।
ବରଗଡ଼ ଜିଲ୍ଲା ଅତାବିରାଠାରେ କଡ଼ା ସୁରକ୍ଷା ମଧ୍ୟରେ ଆଜି ସକାଳ 8ଟାରେ ଇଭିଏମ୍ ମେସିନରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ନିର୍ବାଚନ ପର୍ଯ୍ୟବେକ୍ଷକ ରସିଦ ଖାଁ ପ୍ରମୁଖ ଉପସ୍ଥିତ ରହି ଭୋଟ ଗଣତି କରିଥିଲେ। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଶେଷରେ ବିଜେଡି ଅତାବିରା ଏନ୍ଏସି ନିର୍ବାଚନରେ ବାଜିମାତ କରିଛି। ଏଥର ନିର୍ବାଚନରେ ମୋଟ 73.17% ମତଦାନ ହୋଇଥିଲା। ମୋଟ 13,205 ଭୋଟରଙ୍କ ମଧ୍ୟରୁ 9612 ଜଣ ମତଦାନ କରିଥିଲେ। ଆଜି ଭୋଟ ଗଣତି ପରେ ବିଜେଡି 59.9% ଭୋଟ ପାଇ ଏନ୍ଏସିକୁ ଦଖଲ କରିଛି।
ଯେନ୍ କ୍ଲିନ୍ ସୁଇପ୍ କରିଛେ ବୋଲିକିରି କହୁଛନ୍, କ୍ଲିନ୍ ସୁଇପ୍ ତ ମୁଇଁ ନା ଦେଖିପାରି କେନ୍ସି ଜାଗାରେ କ୍ଲିନ୍ ସୁଇପ୍। ଯଦି 12ଟା କ୍ୟାଣ୍ଡିଡେଟ୍ ଜିତିଛନ୍, କେନ୍ ହିସାବରେ ଜିତିଛନ୍, ଏତାବିରା ଏନ୍ଏସି ବୋଲେ ସେଟା ଜାନିଛନ୍। ଆମର କମି ରହିଗଲା ଏଇଟା ଯେ କଂଗ୍ରେସ ଦଳ ଲୋକଙ୍କୁ ଧମକ ନାଇଁ ଦେଲା, କଂଗ୍ରେସ ଦଳ ଲୋକଙ୍କ ଟ୍ରାନ୍ସଫର ନାଇଁ କଲା, କଂଗ୍ରେସ ଦଳ ମଦ ମାଂସ ଯାହା ଲୋକଙ୍କର କରବାର କଥା ସେଟା ନାଇଁ କଲା, କଂଗ୍ରେସ ଦଳ ସଟା ଅତାବିରାରେ ଷ୍ଟାର୍ଟ ନାଇଁ କରଲା, କଂଗ୍ରେସ ଦଳ ଘୁଡ଼ଘୁଡ଼ୁ ପଟି ଅତାବିରାରେ ଷ୍ଟାର୍ଟ ନାଇଁ କଲା, ଯେନ୍ଥିର୍ ଲାଗି ଆଜି କଂଗ୍ରେସ ଦଳ ପରାଜିତ ହେଇଛେ। ଲୋକ ଚାହୁଁଛନ୍, ଅତାବିରାର ଏନ୍ଏସିର ଲୋକ ଚାହୁଁଛନ୍ ଅତାବିରା ଏନ୍ଏସିରେ ଜୁଆ ସଟ୍ଟାର ଭରପୁର ଆଉ ମଦର ଭରପୁର କାରବାର ହଉ, ପିସି କାରବାର ଭରପୁର ହଉ, ଲୋକଙ୍କୁ ଧମକ ଚମକ ଭରପୁର ହଉ, ଯେନ୍ଟା କଂଗ୍ରେସ ଦଳ ନାଇଁ କରି। ଲୋକ ଯେନ୍ଟା ଚାହିଁଲେ ସେ ମତ ଦେଲେ, ତାଙ୍କର ସେଇ ହିସାବରେ ସେମାନେ ବିଜୟ ଲାଭ କରିଛନ୍। ଆଉ
ଫେଲ୍ ମାରିଛି ବିଜେପି ଓ କଂଗ୍ରେସର ସବୁ ରଣନୀତି। ଏନ୍ଏସି ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ବିଜେପି ରହିଥିବା ବେଳେ କଂଗ୍ରେସ ଶୋଚନୀୟ ପରାଜୟ କରି ତୃତୀୟ ସ୍ଥାନରେ ରହିଛି। ଗତଥର ବିଜେପି ତୃତୀୟ ସ୍ଥାନରେ ରହିଥିଲା। ଏଥର ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିବାରୁ ଭୋଟର ଅଧିକ ସମର୍ଥନ କରିଥିବା ଓ ଆସନ୍ତା ଏନ୍ଏସି ନିର୍ବାଚନରେ ବିଜେପି ବାଜିମାତ କରିବ ବୋଲି ଆଶା ବାନ୍ଧିଛି। ଆଜି ଭୋଟ ଗଣତି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। 12ଟି ୱାର୍ଡର ଭୋଟ ଗଣତି ପାଇଁ ଦୁଇଟି କାଉଣ୍ଟର ଟେବୁଲ ବ୍ୟବସ୍ଥା କରି 7 ରାଉଣ୍ଡ ଭୋଟ ଗଣତି କରାଯାଇଥିଲା। ଭୋଟ ଗଣତି ସମୟରେ ସିସିଟିଭି ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ବିଜେଡି ଶାସକ କଳର ଅପବ୍ୟବହାର, ଅର୍ଥ ବାହୁବଳରେ ଏନ୍ଏସି ନିର୍ବାଚନ ବିଜୟୀ ହୋଇଥିବା ବିଜେପି ଅଭିଯୋଗ କରିଥିବା ବେଳେ ଲୋକଙ୍କୁ ଧମକ ଚମକ ଦେଇ ପ୍ରଚୁର ଅର୍ଥ ଖର୍ଚ୍ଚ କରି ବିଜେଡି ବିଜୟୀ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ତେବେ ଅତାବିରା ଏନ୍ଏସି ଅଧ୍ୟକ୍ଷା କିଏ ହେବ, ତାହା ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଯେ ସେମାନେ ବିପୁଳ ସଂଖ୍ୟାରେ 12ରୁ 12ଟି ୱାର୍ଡ଼ରେ ବିଜୁ ଜନତା ଦଳକୁ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଜିତେଇଛନ୍ତି। ତାଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଉଛି ତାଙ୍କର ଏଇ ଆସ୍ଥା ପାଇଁ, ବିଶ୍ୱାସ ପାଇଁ।
ଆଉ ଗଣତିରେ ଆମର 3 ପ୍ଲାଟୁନ୍ ଫୋର୍ସ ଲାଗିଥିଲେ, 2 ଜଣ ଇନ୍ସପେକ୍ଟର, 3 ଜଣ ସବ୍ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଲାଗିଛନ୍ତି ଏବଂ 2 ଜଣ ଡିଏସ୍ପି ବି ଅଛନ୍ତି। ଆଉ ସବୁ ଶୃଙ୍ଖଳିତ ଭାବେ କାଉଣ୍ଟିଂ ଶେଷ ହୋଇଛି। କାଉଣ୍ଟିଂ ଠିକ୍ 8ଟା ବେଳେ ଆରମ୍ଭ ହେଇଥିଲା, କରେକ୍ଟ 8ରେ, ଆଉ ପ୍ରାୟ 9ଟା 25ରେ କାଉଣ୍ଟିଂ ସରିଲା।
ସମସ୍ତ 12 ଗୋଟି ୱାର୍ଡ଼ର ନିର୍ବାଚନ ଫଳାଫଳ ଘୋଷଣା କରାଯାଇଅଛି ଆଉ ସମସ୍ତ ୱାର୍ଡ଼ରେ ବିଜେଡ଼ି କ୍ୟାଣ୍ଡିଡେଟ୍ ମାନେ ଜିତିଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ଭାବରେ ସବୁ କରାଯାଇଥିଲା। ସବୁ ଆମର କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ ସମାପନ ହେଲା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ଦାବିରେ ସାରା ଜିଲ୍ଲାରେ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନକୁ ବର୍ଜନ କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଏହି ଆନ୍ଦୋଳନ ଭଦ୍ରକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଭଦ୍ରକ କଲେଜ ଓ ବରପଦା କଲେଜରେ ଯୁକ୍ତ 2 ମୂଲ୍ୟାୟନ ବର୍ଜନ କରାଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲାରେ ଭଦ୍ରକ କଲେଜ ଓ ବରପଦା କଲେଜରେ ଅନୁଷ୍ଠିତ ହେଉଥିବା ଯୁକ୍ତ 2 ମୂଲ୍ୟାଙ୍କନକୁ ବର୍ଜନ କରିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ସଂଘ। 662 ବର୍ଗ, 480 ବର୍ଗ କଲେଜ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହ ବ୍ଲକ ଗ୍ରାଣ୍ଟ ହାଇସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। 2017 ଅନୁଦାନ ଆଇନରୁ କଣ୍ଠରୋଧକାରୀ ସତ୍ୟପାଠ ଦେବାର ଫତୁଆ ଉଚ୍ଛେଦ, ଆନ୍ଦୋଳନ ସମୟରୁ ସ୍ଥଗିତ ଦରମା ପ୍ରଦାନ, ସପ୍ତମ ବେତନ କମିଶନ ଲାଗୁ ଆଦି 7 ଦଫା ଦାବି ନେଇ ଏହି ମିଳିତ ମଞ୍ଚ ଧାରଣା ଦେଇଛି। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି। ଶିକ୍ଷକମାନଙ୍କୁ ନେଇ ସରକାର ମୂଲ୍ୟାୟନ କରିବା ସହ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ କରିଛି ମିଳିତ ମଞ୍ଚ। ଅନ୍ୟପଟେ କଲେଜ ଅଧ୍ୟକ୍ଷ କମ୍ ସଂଖ୍ୟକ ଶିକ୍ଷକଙ୍କୁ ନେଇ ମୂଲ୍ୟାୟନରେ ଯୋଗ ଦେଇଥିବା ସୂଚନା ଦେବା ସହ ଏହା ନିଶ୍ଚୟ ସମସ୍ୟାରେ ପକାଇବ ବୋଲି ମିଳିତ ମଞ୍ଚ କହିଛି। ଏହା ସହ ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ସହ ଯାହା କ୍ଷତି ହେବ ସେଥିପାଇଁ ସରକାର ଦାୟୀ ରହିବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି।
ଆମର ଭଦ୍ରକ କଲେଜର ଭ୍ୟାଲୁଏସନ୍ ସେଣ୍ଟର ଯେଉଁ ମ୍ୟାନୁଆଲ୍ ଭ୍ୟାଲୁଏସନ୍ ହେଉଛି, ମ୍ୟାନୁଆଲ୍ ଭ୍ୟାଲୁଏସନ୍ ପାଇଁ 146 ଜଣ ଆଲଟମେଣ୍ଟ ଏକ୍ଜାମିନର ଆସିଥିଲା। ସେଇଥିରୁ ରିପିଟେସନ୍ କଟିକି 132 ଜଣ ରହିଲେ। 132 ଜଣ ମଧ୍ୟରୁ ଆମର 78 ଜଣ ଆସିଛନ୍ତି। ଆଉ ଇ ଭ୍ୟାଲୁଏସନ୍ ଆମର ଏ ଯେଉଁ ଭଦ୍ରକ କଲେଜ ଅଣ୍ଡରରେ, ସେଇଟା ବରପଦାର ହେଉଛି। ସେଥିରେ ଟୋଟାଲ୍ ଆଲଟମେଣ୍ଟ ଅଫ୍ ଏକ୍ଜାମିନର ଆସିଥିଲା 90। ସେଥିରୁ ରିପିଟେସନ୍ କଟିଲା ପରେ 85ରୁ 86 ରହୁଛନ୍ତି। ତା ମଧ୍ୟରୁ 35 ଜଣ ଆସିଛନ୍ତି। ଭ୍ୟାଲୁଏସନ୍ରେ ସେଭଳି ବଡ଼ ପ୍ରଭାବ ହେବ ନାହିଁ, କିନ୍ତୁ ଇ ଭ୍ୟାଲୁଏସନ୍ରେ କିଛି ମାତ୍ରାରେ ପ୍ରଭାବ ପଡ଼ିପାରେ। କିନ୍ତୁ ସରକାର ଯଦି ଚିଠି କରନ୍ତି କାଉନସିଲ୍ ତରଫରୁ ଯେ ସ୍ପଟ୍ ଯେଉଁମାନଙ୍କୁ ଅଛନ୍ତି, ଆପ୍ଲାଏ କରିଛନ୍ତି, ତାଙ୍କୁ ଦେବା ପାଇଁ, ବେଶ କିଛି ମାତ୍ରାରେ ସୁଧୁରି ପାରିବ।
ଦେଖନ୍ତୁ, ଓଡ଼ିଶାର 70% ଶିକ୍ଷାକୁ ବହନ କରୁଥିବା ଇଏ ବ୍ଲକଗ୍ରାଣ୍ଟ ଶିକ୍ଷକମାନେ, 662, 488 ଏବଂ ହାଇସ୍କୁଲ ଶିକ୍ଷାକୁ ବହନ କରୁଥିବା ଲୋକମାନେ ଯେତେବେଳେ ଆନ୍ଦୋଳନରେ ଅଛନ୍ତି, ସେତେବେଳେ ସରକାର ଯେଉଁ ବିକଳ୍ପ କଥା ଚିନ୍ତା କରୁଛନ୍ତି, ଏହା ବିକଳ୍ପ ବ୍ୟବସ୍ଥା ନୁହେଁ, ଏହା ବିକଳାଙ୍ଗ ବ୍ୟବସ୍ଥା। ସରକାର ଶିକ୍ଷାକୁ ଏକ ବିକଳାଙ୍ଗ ଅବସ୍ଥାକୁ ନେବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ତାର ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 6 ଦଫା ଦାବି ଆମର ପୂରଣ କରିଥିଲେ, ସେ ଦାବିକୁ ଯଥାଶୀଘ୍ର ବିଜ୍ଞପ୍ତି ଆକାରରେ ପ୍ରକାଶ କରାଯାଉ, ଆମେ ସେଥିରେ ସନ୍ତୁଷ୍ଟ ହେବୁ ଏବଂ ଯଦି ନ ହେଉଛି ତାହେଲେ ଆନ୍ଦୋଳନ କଥା ଆହୁରି ତୀବ୍ରତର ହେବ।
ଲେଖା କଥା କହୁଥିଲେ, ବାରମ୍ବାର ବସି କହିଥିଲେ 30 ବର୍ଷ ହେଲା।
ଦୀର୍ଘ 25-30 ବର୍ଷ ହେଲା ଆମେ ସବୁ ବିନା ସାମାନ୍ୟ ଅଳ୍ପ କିଛି ଅନୁଦାନ ନେଇକି ଆମେ କାମ କରିଆସିଛୁ। ଆମ କାମରେ ବି କିଛି ହେଳା ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ବାରମ୍ବାର ଠକେଇ ଚାଲିଛି। ଆମେ ଦୀର୍ଘ 25-30 ବର୍ଷ ହେଲା ଆମର ପ୍ରାୟ ଭାଇମାନେ ଭଉଣୀ ସବୁ ମିଶିକି ଅଛନ୍ତି, କର୍ମରତ ଜୀବୀମାନେ, କିନ୍ତୁ ବିନା ମୂଲ୍ୟରେ ଆମକୁ ସରକାର ଖଟେଇ ଚାଲିଛି। ତେଣୁ ଆମର ଦାବି, ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ଆଇନ ଯେଉଁ କରିଛି, ସେକୁ ଉଠେଇ ନେଇ ଆମର ଅନୁଦାନ ଆମକୁ ଦେଲେ ଆମେ ସେଥିରେ ଖୁସି ହେବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଢେଙ୍କାନାଳ ଜିଲ୍ଲାରେ ବାଜିମାତ କରିଛି ବିଜେଡି। ହିନ୍ଦୋଳ ଏନ୍ଏସି ନିର୍ବାଚନରେ 16ଟି ୱାର୍ଡରୁ 13ଟି ୱାର୍ଡକୁ ହାତେଇଛି ବିଜେଡି। ବିପୁଳ ବିଜୟକୁ ନେଇ ଦଳର କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ବିଜେପି ଦ୍ୱିତୀୟ ସ୍ଥାନରେ ଥିବାବେଳେ କଂଗ୍ରେସ ଏଥର କୌଣସି ବି ଭୋଟ ପାଇପାରି ନାହିଁ। ନଜର ପକାଇବା ଏହି ରିପୋର୍ଟ ଉପରେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବାଜିମାତ କରିଛି ବିଜେଡି। ଗତ 3 ତାରିଖରେ ଭୋଟ ଗ୍ରହଣ ହୋଇଥିବା ବେଳେ ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା। 16ଟି ୱାର୍ଡରୁ 13ଟି ୱାର୍ଡକୁ ହାତେଇଛି ବିଜେଡି।
ଦୁଇଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଗୋଟିଏ ୱାର୍ଡ ବିଜେପି ଖାତାକୁ ଯାଇଛି। କିନ୍ତୁ କଂଗ୍ରେସ ଏଥର କୌଣସି ବି ଭୋଟ ପାଇପାରି ନାହିଁ। ବିଜେଡିର ବିପୁଳ ବିଜୟକୁ ନେଇ ଦଳର କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏଥିରେ 85%ରୁ ଅଧିକ ମତଦାତା ଭୋଟ ଦେଇଥିବା ସୂଚନା ମିଳିଛି। ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଜଗତସିଂହପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କଲ୍ଲୋଳ ମହୋତ୍ସବ 2018 ପାଳନ କରାଯାଉଛି।
ବ୍ରେକ୍ ପରେ ସ୍ୱାଗତ। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଲୁଟିବାକୁ ଯାଇ ବିଫଳ ହେଲେ ଲୁଟେରା। ଶେଷରେ ତାଡ଼ି ଆଣି ଏଟିଏମ୍କୁ ପକାଇ ଦେଇଥିଲେ ରାସ୍ତା ଉପରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ହସ୍ପିଟାଲ ରୋଡରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ହସ୍ପିଟାଲ ରୋଡରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଦୁର୍ବୃତ୍ତମାନେ ତାଡ଼ି ଆଣି ରାସ୍ତାରେ ପକାଇଥିଲେ। ସେଥିରୁ କେତେ ଟଙ୍କା ଯାଇଛି କି ନାହିଁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଥିଲା, ଯାହାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ଖେଳିଯାଇଛି। ଗତକାଲି ରାତିରେ 5ରୁ 6 ଜଣ ଦୁର୍ବୃତ୍ତ ଗୋଟିଏ ପିକଅପ୍ ଭ୍ୟାନରେ ଦଉଡ଼ି ସାହାଯ୍ୟରେ ଏହି ଏଟିଏମ୍ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ନେଇପାରିନଥିଲେ। ଏଟିଏମ୍ କାଉଣ୍ଟର ଭିତରେ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଏପରିକି ଏଟିଏମ୍ର ପ୍ରିଣ୍ଟରକୁ ଭାଙ୍ଗି ବାହାରେ ମଧ୍ୟ ଫିଙ୍ଗି ଦେଇଥିଲେ। ସୂଚନା ଅନୁଯାୟୀ, ଏହି ଏଟିଏମ୍କୁ ଦୁର୍ବୃତ୍ତମାନେ 25/12/2017 ତାରିଖ ରାତିରେ ଅନୁରୂପ ଭାବରେ ତାଡ଼ି ନେଇ ଯାଇଥିଲେ। ଘଟଣାସ୍ଥଳରେ ପୋଲିସ, ଏସ୍ପି, ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଖଇରାରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବଲିଉଡ ଷ୍ଟାର ସଲମାନ ଖାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ବହୁଚର୍ଚ୍ଚିତ କୃଷ୍ଣସାର ମୃଗ ଶିକାର ମାମଲାରେ ଯୋଧପୁର ଜିଲ୍ଲା ଓ ସେସନ କୋର୍ଟ ସଲମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହିତ ତାଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 20 ବର୍ଷ ଧରି ଚାଲିଥିବା ଏହି ମାମଲାରେ ସଲମାନ ଏକୁଟିଆ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତ ସୈଫ ଅଲି ଖାନ, ସୋନାଲି ବିନ୍ଦ୍ରେ, ନୀଲମ ଓ ତବୁ ଦୋଷମୁକ୍ତ ହୋଇଛନ୍ତି। ସୂଚନା ଅନୁଯାୟୀ, 1998 ମସିହା ଅକ୍ଟୋବର 2 ତାରିଖରେ ଯୋଧପୁରରେ କୃଷ୍ଣସାର ମୃଗ ଶିକାର କରାଯାଇଥିଲା। ସଲମାନଙ୍କ ସମେତ ଅନ୍ୟ କଳାକାରମାନେ ହିନ୍ଦୀ ଫିଲ୍ମ ହମ୍ ସାଥ ସାଥ ହେର ସୁଟିଂ ବେଳେ କୃଷ୍ଣସାର ମୃଗ ଶିକାର କରିଥିବା ନେଇ ଅଭିଯୋଗ ହୋଇଥିଲା। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।